ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି। କ'ଣ କରୁଛନ୍ତି ବର୍ତ୍ତମାନ? ତ ଆପଣମାନେ ନିହାତି ମନ୍ଦିରରେ ଥିବେ, କେହି ବି ଘରେ ନଥିବେ, କାରଣ ଏବେ ଟାଇମ୍ ହେଉଛି 6ଟା। ତ ଆଜି କାର୍ତ୍ତିକ ମାସ, ଗୁରୁବାର, ପଞ୍ଚୁକ, ତା ସହିତ ସୁଦଶା ବ୍ରତ। ତ ଆପଣମାନେ କେହି ବି ବର୍ତ୍ତମାନ ଘରେ ନଥିବେ, ସମସ୍ତେ ମନ୍ଦିରରେ ହିଁ ଥିବେ। ତ ମୁଁ ବି ମନ୍ଦିର ଯିବା ପାଇଁ ବାହାରିଛି। ତ ଏବେ ଯାଇନି ଏଇଥିପାଇଁ କି ପୁଅ ସ୍କୁଲ ଯିବ ତ 8ଟାରେ, ସେଥିପାଇଁ ମୁଁ ଯାଇନି। ଆଉ ମନ୍ଦିର ଗଲେ ତ ଜାଣିଥିବ ଆଜି ଯେଉଁ ଟାଇପ୍ର ଭିଡ଼ ହିଁ ହେଇଥିବ, ପ୍ରବଳ ଭିଡ଼, ଯେହେତୁ ଆଜି ବ୍ରତ ଅଛି ନା, ସେଥିପାଇଁ ଆଜି ପ୍ରବଳ ଭିଡ଼ ହେଇଥିବ। ତ ସେଥିପାଇଁ ମୁଁ ଯାଇନି। ଘର ଠାକୁର ପୂଜା ସାରି ସାରିଲେଣି। ତ ପୁଅ ଏବେ ଉଠିନି, ପୁଅକୁ ଉଠେଇଦେବି, ତାକୁ ରେଡ଼ି କରିସାରିବି। ତ ମୁଁ ଏବେ ମନ୍ଦିର ଯିବି। ତାକୁ ବିଦା କରିସାରିଲା ପରେ ହିଁ ଯାଇ ମନ୍ଦିର ଯିବି, କାହିଁକି ଲେଟ୍ ହେଇଯିବ, ସିଏ ଏପଟେ ସ୍କୁଲ ଯାଇପାରିବନି କି ମୁଁ ସେପଟୁ ଆସି ହିଁ ପାରୁନଥିବି। ତ ଚାଲନ୍ତୁ ଯିବା, ଆଜି ଦିନଟା କେମିତି କ'ଣ କଟୁଛି ଦେଖିବା। ତ ହଁ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ନିହାତି କରିବେ, କମେଣ୍ଟ ବି କରିବେ, ସବସ୍କ୍ରାଇବ୍ କରିବେ। ତ ନିହାତି ମନେ କରିକି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, ଆଜିର ଦିନଟା କେମିତି କ'ଣ କଟୁଛି ଦେଖିବା। ମୁଁ ଏବେ ବର୍ତ୍ତମାନ ମନ୍ଦିରରୁ ପଳେଇ ଆସିଲି। ମନ୍ଦିରରେ ପୂଜା ସାରିକି ତ ଘରେ ବି ଆସିକି ବ୍ରତ ଲଗେଇ ସାରିଲେଣି। ତ ଯିବା ରୋଷେଇ କରିବା। ତ ରୋଷେଇ ସାରିଲେ ବାବାଙ୍କ ପାଖରେ ଆଜି ଭୋଗ ଲଗେଇବି, ଗୁରୁବାର ଅଛି ସାଇବାବାଙ୍କ ପାଖରେ। ତ ଚାଲନ୍ତୁ ଯିବା, ଆଜି ଫଟାଫଟ ରୋଷେଇ ସାରିଦେବା, ବାବାଙ୍କ ପାଖରେ ଭୋଗ ଲଗେଇଦେବା। ଚାଲନ୍ତୁ। ମୁଁ ଏବେ ଚାଲି ଆସିଲି ପରିବା କାଟିବା ପାଇଁ। ତ ଆଜି ତ ଗୁରୁବାର, ସାଧା ହେବ, ଅରୁଆ ଭାତ ଡାଲମା। ରୋଷେଇ ସାରିଲେ ବାବାଙ୍କ ପାଖରେ ଭୋଗ ଲଗେଇବି। ତ ମୋତେ ଟିକେ ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ତ ଏବେ ଟାଇମ୍ ଆସି ହେଇଗଲାଣି 11ଟା, 12ଟା ବେଳକୁ ଭୋଗ ଲାଗିବା କଥା। ଜଲ୍ଦି ଜଲ୍ଦି ଆଜି ଆଉ ବେଶୀ କିଛି କରିବିନି, ଭାତ, ଡାଲମା, ଭଜା ଆଉ ପାମ୍ପଡ଼ ଏତିକି, ଆଉ କିଛି କରିବାର ନାହିଁ। କରିସାରିଲା ପରେ ବାବାଙ୍କ ପାଖରେ ଭୋଗ ଲଗେଇ ଦେଇକି ତାପରେ ଆଉ ଯାହା କାମ ହେବା କଥା ହେବ। ତ ଏବେ ଟାଇମ୍ ହେଉଛି 12ଟା। ତ ମୋର ରୋଷେଇ ବି ସରିଗଲା ଆଉ ବାବାଙ୍କ ପାଇଁ ବି ବାଢ଼ି ଦେଇଛି। ତ ଯାଉଛି ବାବାଙ୍କ ପାଖରେ ଭୋଗ ଲଗେଇ ଦେଇକି ଆସିବି, ତାପରେ ଖିଆପିଆ ଯାହା ହେବା କଥା ହେବ। ଆଉ ଚାଲନ୍ତୁ ଯିବା, ବାବାଙ୍କ ପାଖକୁ ଭୋଗ ଲଗେଇ ଦେଇ ଆସିବା।
ଇଏ କରିଦେଇକିରି ଖୋଲିକିରି ବ୍ଲକ୍ କରିଦେବ, ଯେତିକି ଆସିକି ରହିବ ରହିବ, ନହେଲେ ହଉ ଆସିବା ବୁଝିବା।
ତାକୁ ଲାଜ ଲାଗୁଛି। କହିଲୁ, ଆଉଥରେ କହିଲୁ।
ଦେଖେ, ଯାହା ଥିବ ଖାଲି ହାଉସ। ଦେଖେ ଦେଖେ, ଯାହା ଥିବ ଖାଲି ହାଉସ।
ହେଇଲୋ, ତାକୁ ଲାଜ ଲାଗୁଛି।
ଦେଖେ ଦେଖେ, ଯାହା ଥିବ ଖାଲି ହାଉସ।
ତା ମନକୁ ଯାଉନି, ସେ କ'ଣ ବୁଝିଛି ଗୋଟେ ଆଉ। ତା ଆଉଥରେ ଦେଖା, ଆଉଥରେ।
ଦେଖେ ଦେଖେ, ନହେଲେ ଦେଖେ ଦେଖେ, ଯାହା ଥିବ ଖାଲି ହାଉସ। ନା, ଯାହା ଥିବ ଖାଲି ହାଉସ, ଯାହା ଥିବ ଖାଲି ହାଉସ। ମାମା, ଟିକେ ଦେଖୁন, ଦେଖ ମାମା, ଦେଖେ। ହଁ, ଆଣ ମାମା।
କ'ଣ?
ଟମାଟୋ।
ଯାଉଛି, ତୁ ଯାଉନି, ନେଇ ଆସୁନୁ, ଫ୍ରିଜରେ ଅଛି।
ମାମା, ଦେବିନି।
ଯା।
ଝାଡ଼ା ବସିଛି।
ମାମାଲି, ଭଲ ଲାଗୁଛି? ଖାଇବୁ ନା ସେତିକି ଖା। ସେ ଚୋବଉନି ବୋଧେ, ଢୋକି ଦଉଛି କ'ଣ।
ସବୁ ସବୁ ଲାଗିଥିବ।
ଚୋବେଇ ଚୋବେଇ ଖା। ରାଗ ବୋଧେ, ଟିକେ ଲଙ୍କାଗୁଣ୍ଡ ପଡ଼ିଛି ଟିକେ। ଖାଉତା ହେଲା। ଭାଇ ଖାଇବନି? ମାମାଲି, ଭାଇ ଖାଇବନି କାହିଁକି? ତୋର ସରିଯିବ ନା କ'ଣ?